ତମେ ଠିକ କହିଛ ସେନାପତି ମହାଶୟ, ମୋ ରାସ୍ତାର କଣ୍ଟାଟା ନା ଏବେ ସବୁଦିନ ପାଇଁ ସେ ମୁଁ ଏବେ ନିଶ୍ଚିନ୍ତ, ମୁଁ ବହୁତ ଖୁସି।
ମୁଁ ଦେଖୁଛି ତମେ ଆଜି ବହୁତ ଖୁସିରେ ଅଛ।
ହଁ।
ହେଲେ କଣ କରିବ ପଦ୍ମାବତୀ? ଆରେ ତମେ ଖୁସିରେ ମୁଁ ତମ ସହିତ ସାମିଲ ହୋଇ ରହିପାରିବି।
ଇମା।
ଆରେ କାହିଁକି ନା ସେପଟେ ମୋ ପାଇଁ ରାଜାଙ୍କ ଡକରା ଆସିଲା।
ଓ।
ମତେ ବର୍ତ୍ତମାନ ଯାଇ ରାଜକାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡିବ। ତମେ ମନ୍ଦିର ବେଳାରେ ଖୁସିରେ ରହିଥାଅ ପଦ୍ମାବତୀ। ଏଇଥର ମତେ ଯିବାକୁ ଦିଅ।
ତାହେଲେ ତମେ ଆସିପାର।
ତାହେଲେ ଆସୁଛି।
ବାଏ।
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 ଆରେ ଶୁଣୁଛ, ଆରେ ଶୁଣୁଛ?
ଆରେ ମୋତେ ଡାକିଲ?
ହଁ ଇମା, ଏଠି କିଏ ଅଛି? କାହାକୁ ଡାକିବି କହିଲ? ତମ ଘରେ ଦେଖି ଚାଲିଗଲେ ତ ତମେ ଠିଆ କଣ କରୁଛ କହିଲ?
ଆରେ ମୋ ଭଣଜା ତାହେଲେ ଚାଲି ଯାଇଛି।
ହଁ।
ଭଲ ହେଇଛି ପଦ୍ମାବତୀ।
ଇମା।
ଅନେକ ଦିନ ହେଲା ମୋ ପେଟ ଭିତରେ ଗୋଟିଏ କଥା ଜମାରୁ ହଜମ ହେଇପାରୁନି।
ହଁ।
ଆଜି ଯେତେବେଳେ ଚାନସଟା ମିଳିଛି, ମୁଁ ଠିଆରେ ଠିଆରେ ବାନ୍ତି କରିଦେବି।
ଆରେ ଯାହା କହିବାର ଅଛି ଶୀଘ୍ର କହୁନ।
ବୁଝିଲ ପଦ୍ମାବତୀ, ଏଇ ମୋ ଭଣଜା ସଂଗ୍ରାମ ଜମାରୁ ଭଲ ଲୋକ ନୁହଁ।
ହଁ।
ତୁମ ସହିତ ପ୍ରେମ ଫ୍ରେମ କିଛି କରୁନି। ତାର ଅସଲ ଉଦ୍ଦେଶ୍ୟଟା ହଉଛି ସେ କେମିତି ଏ ରାଜ୍ୟରେ ରାଜା ହବ, ରାଜା। ହେଲେ ପଦ୍ମାବତୀ, ତମେ ଯଦି ଏ ରାଜ୍ୟର ମନ୍ତ୍ରୀ ପଦଟା ମୋତେ ଦେଇଦବ ନା, ଦେଖିବ ଆଖରି ଟାଇମରେ ମୋ ଭଣଜାକୁ ମୁଁ ପୁରା ସାଇତି କରିଦେବି। ହଁ।
ଇମା, ତମେ କଣ ସତ କହୁଛ?
ଆରେ 100% ସତ।
ସତ ସେ ଅଲକ୍ଷଣା ସେନାପତି କଣ ମୋତେ ଜମା ବି ଭଲ ପାଏନି?
ଜମାରୁ ଭଲ ପାଏନି ପଦ୍ମାବତୀ, କେବଳ ପ୍ରତାରଣା କରି ଚାଲିଛି, ପ୍ରତାରଣା।
ଆରେ ହଁ, ତମେ ତ ମତେ ନେଇକି ଏମିତି ଶୁଭ ଖବରଟା ଜଣାଉଥିବ ନା, ମୁଁ ଯଦି ରାଜ୍ୟରେ ରାଜ କରିବି ରାଜ ନା, ତାହେଲେ ତୁମକୁ ମନ୍ତ୍ରୀ ପଦଟା କଣ, ଏ ରାଜ୍ୟରେ ସେନାପତି ପଦଟା ଦେଇଦେବି ମା।
ଇରେ ବାପାରେ, ଇଏ ମନ୍ତ୍ରୀ ପଦଠୁ କଣ ସେନାପତି ପଦଟା ଏଡ଼େ ମହାନ?
ହଁ।
ଦରକାର ନାହିଁ ପଦ୍ମାବତୀ ସେ ସେନାପତି ପଦ।
ଇମା।
ଏଥର ମୁଁ ଆମ କଦେଲମୁଣ୍ଡାର ସରପଞ୍ଚ ମହୋଦୟକୁ ଧରିକି ସିଧା ମୁଁ ରାୟପୁର ଯିବି। ଆମର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେବେ ଅର୍ଜୁନ ମୁଣ୍ଡା, ତାଙ୍କ ପାଖକୁ ଯିବି ଆଉ ମୋ ପାଇଁ ଆଗାମୀ ଇଲେକ୍ସନରେ ଏମଏଲଏ ଟିକେଟର ବ୍ୟବସ୍ଥା କରିବି।
ହଁ।
ଆଉ ସର୍ବପ୍ରଥମେ हमारा ही कदेलमुंडा का सर्वांगीण विकास में लग जाऊंगा। अब चला मैं रायपुर।
ଆରେ କେ? ହେ ଭଗବାନ, ସେ ଅଲକ୍ଷଣା ସେନାପତିର ଏତେ ସାହସ! ସେ ଅଲକ୍ଷଣା ସେନାପତି ଭାବୁଛି ଏ ପଦ୍ମାବତୀ ବୋଧେ କିଛି ଜାଣିନି। ଆରେ ନା ବେ ନା, ନା ନାଇଁ, ଏ ପଦ୍ମାବତୀ ସବୁ ଜାଣି ସାରିଛି ରେ। ହଇରେ ଅଲକ୍ଷଣା ସେନାପତି, ଆରେ ତୁ ଭାବିଛୁ ଏ ପଦ୍ମାବତୀ ପ୍ରେମ ଜାଲରେ ଫସେଇ ମତେ ତୋ ରାସ୍ତାରୁ ହଟେଇ କାଳିକା ଏ ରାଜ୍ୟରେ ରାଜ କରିବି ବୋଲି ଭାବୁଛୁ ରା? ଆରେ ନା ରେ ନା, ନାଇଁ, ମୁଁ ଏହା କେବେ ହେବାକୁ ଦେବିନି। ଆରେ ମୁଁ ପଦ୍ମ।